ମୋନାଲି ଟିଭି, ଓଡ଼ିଶା ମାଟିର ବାସ୍ନା। ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ସବୁଠୁ ବଡ଼ କଥା ହେଲା, ଏ ସିନେମାରେ ନାୟକ ଭୂମିକାରେ ଅଛନ୍ତି କୃଷ୍ଣା। ମୁଁ ତାଙ୍କ ସହିତ ଗୋଟେ ସିନେମାରେ ଅଭିନୟ ଆଗରୁ କରିଛି। ସୁନ୍ଦର ଆର୍ଟିଷ୍ଟ, ବୁଝନ୍ତି ସିଏ, ଡାଇରେକ୍ଟର ଭାଷା ବୁଝିଛନ୍ତି ଏବଂ ବଢ଼ିଆ ପରଫର୍ମାନ୍ସ ଦେଇଛନ୍ତି। ଗାନ୍ଧୀ ନୁହେଁ ସିନେମାରେ ତାଙ୍କ ସହିତ ଅଭିନୟ କରିଥିଲି ପ୍ରଥମ କରି। ମନେ ପଡ଼େ, ଦେଖିଲା ପରେ ଲାଗିଲା ନା ଇଏ ନୂଆ ନୁହଁ, ନା ଏ ବହୁ ପୁରୁଣା। ଏଥିରେ ବି ସୁନ୍ଦର ଅଭିନୟ କରିଛନ୍ତି, ସେଥିରେ ବି କରିଥିଲେ। ତାଙ୍କ ଏଗନେଷ୍ଟରେ ହିରୋଇନ୍ ଭୂମିକାରେ ଅଛନ୍ତି ପୂଜା, ଛୋଟ ଝିଅଟିଏ। ଆକ୍ସନ୍ ବା ଡ୍ରାମାର ଜ୍ଞାନ ଏତେ ନଥିଲେ ବି ଦିଲୀପ ଭାଇ ତାକୁ ଗଢ଼ି ତୋଳିଛନ୍ତି, ବନେଇଛନ୍ତି ଏବଂ ଜୋରଦାର ଅଭିନୟ କରିବା ପାଇଁ ବାଧ୍ୟ କରେଇଛନ୍ତି, ଶିଖେଇଛନ୍ତି ବି।
ଆପଣ ବୋଧେ ଝିଅ ବାହାଘର କରିବାକୁ ଚାହାନ୍ତିନି।
ଦେବ, ପ୍ଲିଜ ମୋ କଥା ଟିକେ।
ଦେଖ ରେଖା, ତମେ ଜୀବନରେ ଗୋଟେ ବହୁତ ବଡ଼ ନିଷ୍ପତ୍ତି ନେଇଛ, ଆଉ ଏତେ ବଡ଼ କାମ କଲା ପରେ ମୋ ଆଗରେ ଜଷ୍ଟିଫାଏ କରିବାକୁ ଚେଷ୍ଟା କରନି।
ଯଦି ଆଗକୁ ଭଲ ମନ୍ଦ ହୁଏ ତାହେଲେ ଆପଣ ଦାୟୀ ହେବେ, ମୁଁ ଦାୟୀ ନୁହେଁ, ମନେ ରଖନ୍ତୁ।
ଆରେ ସ୍ନେହା ଆଉ ନାହିଁ। ଗତ ମାସ 13 ତାରିଖରେ ସମସ୍ତଙ୍କୁ ଛାଡ଼ି ଚାଲିଗଲା ଭାଇ।
କଣ କହୁଛୁ ତୁ?
ଦେଖ, ବାପା ଖରାପ ବ୍ୟବହାର କରିନାହାନ୍ତି, ବରଂ ତୋ ମାମୁଁ ଅଭଦ୍ରାମି କରିଛନ୍ତି।
ମୋ ମାମୁଁ ମାଇଁ କଣ ମିଛ କଥା କହୁଛନ୍ତି? ଥାଉ, ଆଉ କାହାର କିଛି କହିବା ଦରକାର ନାହିଁ। ତୁମର ମୋର ସମ୍ପର୍କ ଏତିକି, ତୁମେ ତୁମ ବାଟରେ ରୁହ, ମୁଁ ମୋ ବାଟରେ ରହୁଛି।
ଓଲଟ ପାଲଟ ହେଇଯାଇଥିବା ତମର ଏ ସଂସାରକୁ ତମେ ଯଦି ନିଜ ହାତରେ ନ ସଜାଡ଼ିବ ତାହେଲେ ଆମକୁ ଆଉ ପାଇବନି।
ମତେ କେମିତି ଲାଗିଲା ଜାଣିଛ, ଯେମିତି ମୋର ଗୋଟେ ଅତି ନିଜର ଲୋକ ମରିଯାଇଛି ଆଉ ମୁଁ ତାକୁ ଦାହ କରିକି ଫେରୁଛି।
ନମସ୍କାର, ମୁଁ ରବି ମିଶ୍ର। ଜନ୍ମ ସତ୍ୟ, ମୃତ୍ୟୁ ବି ସତ୍ୟ। ୟାର ଯେଉଁ ମଝି ଫଇସଲାଟା କୁହାଯାଏ ଜୀବନ। ଆମେ ଜୀବନରେ ବହୁତ ଘାତ ପ୍ରତିଘାତ ଦେଇକି ମୃତ୍ୟୁକୁ ଟଚ୍ କରୁ। ତାରି ଉପରେ ଏ କାହାଣୀ, ଜୀବନର ଚଲାପଥେ। ସୌମ୍ୟକାନ୍ତ ଖଣ୍ଡେଇ ଆମ ପାଇଁ ବହୁତ ପୁରୁଣା ନାଁଟା। ସ୍ନେହରେ ଆମେ ତାଙ୍କୁ ଟୁକନ ଭାଇ ବୋଲି ଡାକୁ। ପ୍ରଡ୍ୟୁସର ସେ ନିଜେ, କାହାଣୀ ତାଙ୍କର, ଗୀତ ତାଙ୍କର, ମ୍ୟୁଜିକ୍ ବି ତାଙ୍କର, ସଂଳାପ ବି ତାଙ୍କର। ଜ୍ଞାନୀ ଲୋକ ସିଏ। ତାଙ୍କ ପାଖରେ ଆମର କ୍ୟାରିୟର ଆରମ୍ଭ ହେଇଛି କହିଲେ ଚଳେ। ନିର୍ଦ୍ଦେଶକ ଦିଲୀପ ମହାନ୍ତି ମୂଳରୁ ଅଛନ୍ତି, ଆମକୁ ବନେଇଛନ୍ତି ସିଏ। ଆମେ ଆଜି ଯେଉଁ ଏଠି ପହଞ୍ଚିଛୁ ଦିଲୀପ ମହାନ୍ତିଙ୍କ ପାଇଁ। ବହୁତ ସୁନ୍ଦର ଟେକ୍ନିସିଆନ୍ ସିଏ, ରାଗନ୍ତିନି, ଆମମାନଙ୍କୁ ବହୁତ ଭଲ ବ୍ୟବହାର କରନ୍ତି। ସିଏ ଜୀବନର ଚଲାପଥେ ସିନେମାର ନିର୍ଦ୍ଦେଶକ। ବହୁତ ଦିନ ପରେ ତାଙ୍କ ସାଙ୍ଗରେ ଆମେ କାମ କରୁଛୁ, ଖୁସି ଲାଗୁଛି। ଆମ୍ବିସନ୍ ଥିଲା ଗୋଟେ ସିନେମା କରିବା, ସିନେମା କଲେ, କିନ୍ତୁ ସିନେମାର ଏ ଯେଉଁ କାହାଣୀ, ଇଏ ଛାପା କାହାଣୀ ନୁହଁ, କପି କାହାଣୀ ନୁହଁ, ଇଏ ଗୋଟେ ନିଜେ ଅଙ୍ଗେ ନିଭେଇଥିବାର କାହାଣୀ। ପ୍ରତ୍ୟେକ ଓଡ଼ିଆ ଘରେ କିଛି ନା କିଛି ଘଟଣା ଦୁର୍ଘଟଣା ଘଟୁଛି, ତାକୁ ହିଁ ନେଇ ଏ କାହାଣୀ, ଯାହାକୁ ଟୁକନ ଭାଇ ସୁନ୍ଦର ଭାବେ ରୂପ ଦେଇଛନ୍ତି, ଦିଲୀପ ଭାଇ ଗଢ଼ି ତୋଳିଛନ୍ତି ତାକୁ। ଆମେମାନେ ତ ସାହାଯ୍ୟ କରିଛୁ। ଇଟା ବାଲି ଗୋଡ଼ି ସିମେଣ୍ଟ ଭଳିଆ ଯେମିତି ନହେଲେ ଗୋଟେ ଘର ହେଇପାରିବନି, ସେମିତି ମୁଁ ବୋଧହୁଏ ଗୋଟେ କାଣିଚାଏ ବାଲି ଏ ସିନେମାରେ ଛୋଟିଆ ଚରିତ୍ରଟା କରିଛି। ଯୌତୁକ ନେବା ଖୋର ଲୋକଟା, ଯୌତୁକ ପାଇଁ ଡିମାଣ୍ଡ କରୁଛି, କିନ୍ତୁ ସତ୍ ମଣିଷଟା ଯାହାକୁ ଟୁକନ ଭାଇ ନିଜେ ଲିଭଉଛନ୍ତି, ଯୌତୁକ ଦେବା ପାଇଁ ନାରାଜ। ଯୌତୁକ ଦେବାକୁ ମନା କରିଛନ୍ତି। ଲୋଭୀ ଲୋକଟା ମୁଁ, ବାହାଘର ଭାଙ୍ଗି ଯାଇଛି, କିନ୍ତୁ ଖାଲି ବାହାଘର ଭାଙ୍ଗିବା କଥା ନୁହଁ, ଆହୁରି ବହୁତ ଦୁର୍ଘଟଣା ଘଟିଛି ସେ ପରିବାରରେ ସତ୍କୁ ନେଇକି। ସତରେ ଚାଲିଲେ ଲୋକଟା କି ଅସୁବିଧାର ସମ୍ମୁଖୀନ ହୁଏ, ଏ ଜୀବନର ଚଲାପଥ ସିନେମାରେ ଦିଲୀପ ଭାଇ ଦେଖେଇଛନ୍ତି। କିନ୍ତୁ ଆମେ ଜାଣିଛୁ, ଆପଣମାନେ ଜାଣିଛନ୍ତି, ସତର ଜୟ ସଦାବେଳେ ଅଛି। ଶେଷରେ ସତର ଜୟ ହେଉଛି, ଅସତର ପରାଜୟ ହେଉଛି। ଏହି ହେଉଛି ସିନେମାର କାହାଣୀ। ମୌଳିକତା ଅଛି ଏ ସିନେମାରେ। ତେଣୁ ମୋତେ ମାନେ ମୁଁ ଯାହା ଭାବୁଛି, ଲୋକ ଆକୁ ପସନ୍ଦ କରିବେ। ବହୁତ ଦିନ ପରେ ଗୋଟେ ନିଚ୍ଛକ ଓଡ଼ିଆ କାହାଣୀ ଆମେ ଦେଖିବାକୁ ପାଇବା ପର୍ଦ୍ଦା ଉପରେ। ଆପଣମାନଙ୍କୁ ଅନୁରୋଧ, ସିନେମାଟି ଦେଖନ୍ତୁ।
ସମସ୍ତେ ସଚ୍ଚୋଟ ହେବା ଦରକାର। କେତେ ଜଣ ହୁଅନ୍ତି? ଜୀବନର ଚଲାପଥେ, the story of an honest man.
Monali TV, Odisha ମାଟିର ବାସ୍ନା। ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।